ଗୁଗଲ ପେ ମାଧ୍ୟମରେ ସାଇବର ଠକର ଅଭିନବ ଠକେଇ। କିଛି ସେକେଣ୍ଡ ମଧ୍ୟରେ ଆକାଉଣ୍ଟରୁ କଟିଗଲା 53,000 ଟଙ୍କା। ଭୁବନେଶ୍ୱରରେ ରାମଚନ୍ଦ୍ର ପୃଷ୍ଟି ନାମକ ଜଣେ ବ୍ୟକ୍ତିଙ୍କୁ ଏକ ଫୋନ୍ କଲ୍ ଆସିଥିଲା। ଫୋନ୍ ରିସିଭ୍ କରିବା ପୂର୍ବରୁ ଟ୍ରୁ କଲରରେ ରାମଚନ୍ଦ୍ର କିଏ ଫୋନ୍ କରିଛି ଜାଣିବାକୁ ଚାହିଁଥିଲେ। ନାଁ ଦେଖାଇଥିଲା ଗୁଗଲ ପେ କଷ୍ଟମର କେୟାର। ରାମଚନ୍ଦ୍ର ଏହି ଫୋନ୍ କଲ୍କୁ ବିଶ୍ୱାସକୁ ନେଇଗଲେ ଆଉ ଫୋନ୍ କରିଥିବା ବ୍ୟକ୍ତି ଜଣକ କହିଥିଲେ 4000 ଟଙ୍କାର ରିୱାର୍ଡ ପଏଣ୍ଟ ମିଳିଛି, ତେବେ ଏଥିପାଇଁ ଏକ ଲିଙ୍କକୁ କ୍ଲିକ୍ କରିବାକୁ ପଡ଼ିବ। ରାମଚନ୍ଦ୍ର ଫୋନ୍ କରିଥିବା ବ୍ୟକ୍ତିଙ୍କ ନିର୍ଦ୍ଦେଶ ଅନୁସାରେ ଗୁଗଲ ପେକୁ ଯାଇ ଏକ ନିର୍ଦ୍ଦିଷ୍ଟ ଲିଙ୍କ ଉପରେ କ୍ଲିକ୍ କରିଥିଲେ। ଚାହୁଁ ଚାହୁଁ ଏହି ଗୁଗଲ ପେ ସହିତ ଲିଙ୍କ ଥିବା ତିନୋଟି ଆକାଉଣ୍ଟରୁ 53,000 ଟଙ୍କା କଟିଗଲା ଆଉ ଫୋନ୍ ହ୍ୟାଙ୍ଗ ହୋଇଗଲା। ତାପରେ ରାମଚନ୍ଦ୍ର ଜାଣିପାରିଥିଲେ ଯେ ତାଙ୍କ ସହିତ ଠକେଇ ହୋଇଛି। ଏନେଇ ସେ ସାଇବର ଥାନାରେ ଅଭିଯୋଗ ବି କରିଛନ୍ତି।
ଗୁଗୁଲ୍ ପେରୁ କଷ୍ଟମର୍ କେୟାରରୁ ମୋ ପାଖକୁ ଫୋନ୍ ଆସିଲା। କଷ୍ଟମର୍ କେୟାର ମୁଁ ଯେତେବେଳେ ଫୋନ୍ଟା ରିସିଭ୍ କରିଛି, ସେତିକିବେଳେ ସେ କହିଲେ ଆପଣଙ୍କର ଗୋଟେ 4050 ଟଙ୍କା ରିୱାର୍ଡ଼ ଆସିଛି। ତେଣୁକରି ମୁଁ ରିୱାର୍ଡ଼ଟା କ'ଣ ଆସିଛି ବୋଲି ମୁଁ ଆଉ ଜାଣିପାରିଲିନି। ତେଣୁକରି ମୁଁ ଗୁଗୁଲ୍ ପେ ଓପନ୍ କଲି, ଲାଇନ୍ରେ ରହିକି ଓପନ୍ କଲି। ଓପନ୍ କଲା ପରେ ସିଏ ଡବ୍ଲୁ ବୋଲି ଗୋଟେ ଆପ୍ଟା, ଆପ୍ଲିକେସନ୍ଟା ତାର ଦେଖାଉଛି। ସେ ଡବ୍ଲୁକୁ କ୍ଲିକ୍ କଲା ପରେ ସେ ମୋ ଆକାଉଣ୍ଟ ପୁରା ଟୋଟାଲ୍ ହ୍ୟାକ୍ ହେଇଗଲା, ମାନେ ଫୋନ୍ ଆଉ କିଛି କାମ କଲାନି, ଯେହେତୁ ପଇସା ସବୁ କଟିଯାଇଛି। ତିନିଟା ବ୍ୟାଙ୍କର ମୋର ଲିଙ୍କ୍ ଥିଲା, ତିନିଟା bank, State Bank, Bank of India, Syndicate Bank. 52,054 ଟଙ୍କା ମୋର ଟୋଟାଲ୍ କଟିଛି।
ଦେଖନ୍ତୁ, ଯେତେବେଳେ ବି ଗୁଗଲ ପେ କି ଫୋନ ପେ ରେ ଯୋଉ ବି ରିୱାର୍ଡ ପଏଣ୍ଟ ଆସେ, କେବେ କାହା ଥ୍ରୁରେ ଯାଏନି ଭିତରୁ, ଅଟୋମେଟିକ ସେ ଚାଲିଯାଏ। କୋଉ କଷ୍ଟମର କେୟାରକୁ କହିବା ଦରକାର ନାହିଁ, କିଛି ନାହିଁ। ଆପଣ ଦେଖୁଥିବେ, ଗୋଟେ ଆପଣ ଟ୍ରାଞ୍ଜାକ୍ସନ କଲେ 5 ଟଙ୍କା, 10 ଟଙ୍କା କି 20 ଟଙ୍କା ଯାହା ବି ଆସେ, ଅଟୋମେଟିକ ସେ ଆପଣଙ୍କ ଆକାଉଣ୍ଟକୁ ଅଟୋମେଟିକ ଚାଲିଯାଏ। ସେଇଥିପାଇଁ ଏଇ ଯୋଉ ପ୍ରକାର କଲ୍ ଆସିବ ଯେ ଆପଣଙ୍କୁ ଆମେ ପଇସା ରିଫଣ୍ଡ କରିବୁ, ସେ ଟୋଟାଲ ଫ୍ରଡ, ଏଟା ଶୁଣିବା କଥା ନୁହଁ। କିମ୍ବା ଯୋଉ କଷ୍ଟମର କେୟାର ନମ୍ବରରୁ ଫୋନ ଆସୁଛି ବୋଲି ଦେଖୁଛନ୍ତି, ସେ ଟ୍ରୁ କଲର ଦେଖାଉଛି, ଆକ୍ଚୁଆଲି ସେ ବି ଗୋଟେ ଫ୍ରଡ। କୋଉ ଗୁଗଲ ପେ, ଫୋନ ପେ କୋଉଥିରୁ କଷ୍ଟମର କେୟାରରୁ କେବେ କଲ୍ ହିଁ ଆସେ।